Hello students, I welcome you all to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ଭଗ୍ନ ସଂଖ୍ୟାର ବିୟୋଗ ପ୍ରକ୍ରିୟାର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ପୂର୍ବ କ୍ଲାସ୍ରେ କିପରି ବିୟୋଗ ପ୍ରକ୍ରିୟା କରାଯାଏ ମୁଁ ତୁମକୁ ଶିଖେଇଥିଲି। ତାହେଲେ ଚାଲ, ତାକୁ ନେଇ ଅଭ୍ୟାସ କାର୍ଯ୍ୟ ଅଛି, ତାହାକୁ ଆଜି ଆମେ ସଲ୍ଭ କରିବା। ଠିକ୍ ଅଛି? ତାହେଲେ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି? ବିୟୋଗ ଫଳ ନିର୍ଣ୍ଣୟ କର। ତାହେଲେ କ ଆମର କ'ଣ ଦିଆଯାଇଛି? 1 ବିଭକ୍ତକ 2 ବିୟୋଗ 1 ବିଭକ୍ତକ 3 ଦିଆଯାଇଛି, ହଁ ନା ନାଇଁ? ତାହେଲେ ଆମେ କ'ଣ କରିବା? 2 ଆଉ 3ର ପ୍ରଥମେ ଲସାଗୁ ନିର୍ଣ୍ଣୟ କରିଦେବା। ତାହେଲେ ଲସାଗୁ କେତେ ଆସିବ? 2 1 2, 3କୁ 3 ଓହ୍ଲେଇଲା, ତାପରେ 3 3 1 3। ତାହେଲେ 2 ଗୁଣନ 3 ସମାନ କେତେ ହେବ ଲସାଗୁ? ଲସାଗୁ ଆମର କେତେ ବାହାରିଲା? 2 ଗୁଣନ 3 ସମାନ ଆମର ବାହାରିଲା 6 ହେଲା। ତାହେଲେ ଆମେ ଲସାଗୁ କିପରି ନେବା? 6 ନେବା ଲସାଗୁକୁ। ତାପରେ କ'ଣ ହେବ? 6 ହରଣ 2 ସମାନ କେତେ? 3। 3କୁ ପୁଣି ଲବ ସହ ଗୁଣନ କରିବା। ତାପରେ 6 ହରଣ 3 ସମାନ, 6 ହରଣ 3 ସମାନ କେତେ ମିଳିବ? 2। 2କୁ ପୁଣି ଲବ ସହ ଗୁଣନ କରିବା। ତାହେଲେ 3 1 3 ବିୟୋଗ 2 1 2 ବିଭକ୍ତକ 6 ସମାନ 1 ବିଭକ୍ତକ 6 ହେଲା ଆମର କ'ଣ ଉତ୍ତର ପ୍ରଥମ ପ୍ରଶ୍ନର। ସେହିପରି ଖ ଆମେ କ'ଣ କରିପାରିବା? ଖରେ ପିଲାମାନେ ଅଛି 3 ବିଭକ୍ତକ 4 ବିୟୋଗ 1 ବିଭକ୍ତକ 2 ଅଛି। ତାହେଲେ 4 ଆଉ 2ର ଆମେ କ'ଣ କରିବା? ପ୍ରଥମେ ଲସାଗୁ ନିର୍ଣ୍ଣୟ କରିବା। 4 ଆଉ 2ର ଲସାଗୁ କେତେ ହେବ? 4 ଆଉ 2ର ଲସାଗୁ ପ୍ରଥମେ ନିର୍ଣ୍ଣୟ କରିବା। 4 2 ଯିବ, 2 2 ଗୁଣା 4, 1 2 1 2, ପୁଣି 2 ଯିବ, 2 1 2, 1 1 ଓହ୍ଲେଇଲା। ତାହେଲେ ଲସାଗୁ କେତେ ହେବ? 4 ହେବ। ତାହେଲେ 4 4 ହରଣ 4 ସମାନ କେତେ ହେବ ପିଲାମାନେ? 1। 1କୁ କ'ଣ କରିବା? ଲବ ସହ ଗୁଣନ କରିବା। ସେହିପରି 2 4 ହରଣ 2 ସମାନ କେତେ ମିଳିବ? 2। 2କୁ ପୁଣି ଲବ ସହ ଗୁଣନ କରିବା। ତାହେଲେ 1 ଗୁଣନ 3 ସମାନ କେତେ? 3 ବିୟୋଗ 2 1 2 ସମାନ 2 ବିଭକ୍ତକ କେତେ? 4। ତାହେଲେ 1 ବିୟୋଗ 2 ସମାନ କେତେ ପିଲାମାନେ? 1 ବିଭକ୍ତକ 4 ହେଲା ଆମର କ'ଣ ଉତ୍ତର। ସେହିପରି ଗ କ'ଣ ଅଛି? ଗରେ ଆମର ଅଛି 8 ଆଉ 4। ଆମ ହରରେ କ'ଣ ଅଛି? 8 ଆଉ 4 ଅଛି। ତାହେଲେ 8 ଆଉ 4ର ଆମେ କ'ଣ ପ୍ରଥମେ ଲସାଗୁ ନିର୍ଣ୍ଣୟ କରିବା। 4 2 ଗୁଣେ 8, 4 1 4, ପୁଣି 2 2 1 2, 1 1 ଓହ୍ଲେଇଲା। ତାହେଲେ ଲସାଗୁ କେତେ ମିଳିଲା? ଲସାଗୁ ଆମକୁ ମିଳିଲା 4 ଗୁଣନ 2 ସମାନ କେତେ? 8 ମିଳିଲା। ତାହେଲେ ଆମେ କ'ଣ କରିବା? ଗରେ ଆମର କ'ଣ ଅଛି? 7 ବିଭକ୍ତକ 8 ବିୟୋଗ 3 ବିଭକ୍ତକ 4। ତାହେଲେ ଆମେ ଲସାଗୁ କେତେ ନେବା? 8 ନେବା। ତାହେଲେ 8 ହରଣ 8 ସମାନ କେତେ ମିଳିବ? 1 ମିଳିବ। 1କୁ କ'ଣ କରିବା? 7 ସହ ଗୁଣନ କରିବା। ସେହିପରି 8 ହରଣ 4 ସମାନ କେତେ ମିଳିବ? 2। 2କୁ କ'ଣ କରିବା? 3 ସହ ଗୁଣନ କରିବା। ତାହେଲେ 7 1 କେତେ? 7, 2 3 କେତେ? 6 ବିଭକ୍ତକ 8। ତାହେଲେ 7 ବିୟୋଗ 6 ସମାନ କେତେ? 1 ବିଭକ୍ତକ 8 ହେଲା ଆମର କ'ଣ ଉତ୍ତର। ଏହିପରି ଭାବରେ ଆମେ ପ୍ରଥମ ପ୍ରଶ୍ନ ବହୁତ ସହଜରେ ସଲ୍ଭ କରିପାରିଲେ। ତାପରେ ନେକ୍ସଟ ପ୍ରଶ୍ନ କ'ଣ ଅଛି ପିଲାମାନେ? 1ରୁ 3 ବିଭକ୍ତକ 4କୁ ବିୟୋଗ କର। ତାହେଲେ ପିଲାମାନେ, ମୁଁ ତୁମକୁ ଗୋଟେ ଉଦାହରଣ ଦେଇଥିଲି। 1ରୁ ଆମେ 1କୁ ମନେକର 4 ବିଭକ୍ତକ 4 ବି ଲେଖିପାରିବା, ମାନେ 4 ଖଣ୍ଡରୁ 4 ଖଣ୍ଡ ନେଇଗଲେ ତାହାକୁ ଆମେ 1 ବୋଲି ମଧ୍ୟ କହିଥାଉ। ତାହେଲେ 4 ବିଭକ୍ତ 4ରୁ 3 ବିଭକ୍ତ 4କୁ ଆମେ କ'ଣ କରିବା? ବିୟୋଗ କରିବା। ତାହେଲେ 4 4 ବିୟୋଗ 3 ସମାନ କେତେ ହେବ? 1 ବିଭକ୍ତକ 4। ସେହିପରି ଖ କ'ଣ ଅଛି? ଖରେ 1ରୁ 5 ବିଭକ୍ତକ 8କୁ ବିୟୋଗ କର। ତାହେଲେ ଆମେ 1କୁ 8 ବିଭକ୍ତକ 8 ମଧ୍ୟ ଲେଖିପାରିବା, ବିୟୋଗ 5 ବିଭକ୍ତକ କ'ଣ କରିବା? 8 ଲେଖିବା। ତାହେଲେ 8 ହେଲା ଆମର ହର। ହରରୁ ଆମେ ପୁଣି 8 ବିୟୋଗ 5 କରିବା। ତାହେଲେ କେତେ ମିଳିବ ଆମକୁ? 3 ବିଭକ୍ତକ 8 ମିଳିବ ଆମର ଉତ୍ତର। ବୁଝିହେଲା? ଏହିପରି ଭାବରେ ଆମେ ବିୟୋଗ ପ୍ରକ୍ରିୟା କରିପାରିବା। ତାପରେ 3 ନମ୍ବର କ'ଣ ଅଛି ପିଲାମାନେ? ବିୟୋଗ ଫଳ ନିର୍ଣ୍ଣୟ କର। ଏଇଟା କ'ଣ ଗୋଟେ ମିଶ୍ର ସଂଖ୍ୟା ଦିଆଯାଇଛି। ମିଶ୍ର ସଂଖ୍ୟାକୁ ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିଦେବା। ତାହେଲେ ପିଲାମାନେ, 2.1 ବିଭକ୍ତକ 2। ତାହେଲେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରଥମେ ପରିଣତ କଲେ କେତେ ହେବ? 2.1 ବିଭକ୍ତ 2କୁ ଅପ୍ରକୃତ କେତେ ପରିଣତ କଲେ କେତେ ହେବ? ହର ଗୁଣନ ପୂର୍ଣ୍ଣ ସଂଖ୍ୟା ଯୋଗ ଲବ ବିଭକ୍ତକ 2। ତାହେଲେ 4 ଯୋଗ 1 ସମାନ କେତେ? 5 ବିଭକ୍ତକ 2। 5 ବିଭକ୍ତ। ପୁଣି ନେକ୍ସଟ କ'ଣ ଅଛି? 1.3 ବିଭକ୍ତକ 4। ତାହେଲେ 4 ଗୁଣନ 1 ଯୋଗ 3 ବିଭକ୍ତ କେତେ ହେବ? 4। ତାହେଲେ 4 1 କେତେ? 4 ଯୋଗ 3 ବିଭକ୍ତକ 4 ସମାନ 7 ବିଭକ୍ତକ 4 ହେଲା ଆମର କ'ଣ ଅପ୍ରକୃତ ଭଗ୍ନ ସଂଖ୍ୟାଟି। ତାହେଲେ ଏବେ କ'ଣ କରିବା? 5 ବିଭକ୍ତ 2 ବିୟୋଗ 7 ବିଭକ୍ତ କ'ଣ 4 ଦିଆଯାଇଛି। ତାହେଲେ ଆମେ କ'ଣ କରିବା? ପ୍ରଥମେ 2 ଆଉ 4ର ଲସାଗୁ ନିର୍ଣ୍ଣୟ କରିବା। 2 1 2, 2 2 ଗୁଣା 4, ତାପରେ 2 1 1 ହେଲା 2 1 2। ତାହେଲେ ଲସାଗୁ କେତେ ହେଲା ପିଲାମାନେ? ଲସାଗୁ ଆମର ହେଲା 2 ଗୁଣନ 2 ସମାନ କେତେ? 4। ତାହେଲେ ଲସାଗୁ କେତେ ଯିବ? 4 ଯିବ। ତାହେଲେ 4 ହରଣ 2 ସମାନ କେତେ ହେବ ପିଲାମାନେ? 2 ହେବ। 2କୁ ଆମେ କ'ଣ କରିବା? 5 ସହ ଗୁଣନ କରିବା। ସେହିପରି 4 ହରଣ 4 ସମାନ କେତେ ହେବ? 1 ହେବ। 1କୁ କ'ଣ କରିବା? 7 ସହ ଗୁଣନ କରିବା। ତାହେଲେ 2 ପଞ୍ଚା କେତେ ପିଲାମାନେ? 10। 1 ସତା କେତେ? 7 ବିଭକ୍ତକ 4। ତାହେଲେ କେତେ ମିଳିଲା? 3 ବିଭକ୍ତ 4 ଆମର ଉତ୍ତର ମିଳିଲା। ତାହେଲେ ଆମ ବିୟୋଗ ଫଳ କେତେ ମିଳିଲା? 3 ବିଭକ୍ତକ 4। ସେହିପରି ଭାବରେ ଖ କିପରି ହେବ? ସେହିପରି ଭାବରେ ଆମେ ଖକୁ ମଧ୍ୟ କରିପାରିବା। ଖରେ କ'ଣ ଅଛି ପିଲାମାନେ? ଆମର ଖରେ 1.1 ବିଭକ୍ତକ କ'ଣ ଅଛି? 8, 1.5 ବିଭକ୍ତକ 8 ଅଛି। ତାପରେ ବିୟୋଗ କେତେ ଅଛି? 3 ବିଭକ୍ତକ କେତେ? 4 ଅଛି। ତାହେଲେ ଆମେ କ'ଣ କରିବା? ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଆମର ଏହି ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ତାହେଲେ 1 ଗୁଣନ 8 ସମାନ କେତେ? 1 ଗୁଣନ 8 ଯୋଗ 5 କରିବା, ହଁ କି ନାହିଁ? ତାହେଲେ 1 ଗୁଣନ 8 ସମାନ 8 ଯୋଗ 5 ସମାନ କେତେ ହେବ? 13 ବିଭକ୍ତକ 8 ବିୟୋଗ 3 ବିଭକ୍ତକ 4। ତାହେଲେ 8 ଆଉ 4ର ଆମେ କ'ଣ କରିବା? ଲସାଗୁ ନିର୍ଣ୍ଣୟ କରିବା। 4 2 ଗୁଣେ 8, 4 1 4, ତେଣୁ 2 1 2, 1 1 ହେଲା। ତାହେଲେ ଲସାଗୁ କେତେ ହେଲା? ଲସାଗୁ ସମାନ ଆମେ 4 ଗୁଣନ 2 ସମାନ କେତେ କରିବା? 8 କରିବା। ତାହେଲେ 8କୁ ଆମେ ଲସାଗୁ ନେଲେ, 8 ହରଣ 8 ସମାନ କେତେ? 1। 1କୁ 13 ସହ ଗୁଣନ କରିବା, ବିୟୋଗ 8 ହରଣ 4 ସମାନ 2, 2କୁ 3 ସହ ଗୁଣନ କରିବା। ତାହେଲେ 1 ଗୁଣନ 13 ସମାନ କେତେ ହେବ ପିଲାମାନେ? 13 ବିୟୋଗ 2 ଗୁଣନ 3 ସମାନ କେତେ ହେବ? 6 ବିଭକ୍ତକ କେତେ ହେଲା? 8 ହେଲା। ତାହେଲେ କେତେ ହେବ? 7 ବିଭକ୍ତକ 8 ହେଲା ଆମର ଉତ୍ତର। ସେହିପରି ଆମେ ଗକୁ ମଧ୍ୟ କରିପାରିବା। ପ୍ରଥମେ କ'ଣ କରିବା? ପୂର୍ଣ୍ଣ ଆମର ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା ମିଶ୍ର ସଂଖ୍ୟାକୁ। ଏଠି କ'ଣ ଅଛି? 3 ଗୁଣନ 3 ଯୋଗ 1। 3 ଗୁଣନ 3 ସମାନ କେତେ? 3 ଗୁଣନ 3 ସମାନ ହେବ 9। 9 ଯୋଗ 1 ସମାନ କେତେ? 10 ବିଭକ୍ତକ 3 ବିୟୋଗ 2 ଗୁଣନ 2 ସମାନ କେତେ ହେବ? 4। 4 ଯୋଗ 1 ସମାନ 5 ବିଭକ୍ତକ 2। ତାହେଲେ ଆମେ କ'ଣ କରିବା? ଲସାଗୁ ନେଇଯିବା। 3 ଆଉ 2ର ଲସାଗୁ, 3 ଆଉ 2ର ଲସାଗୁ କେତେ ହେବ? 3 1 3, 2କୁ 2 ଓହ୍ଲେଇଲା, 2 1 1 ଓହ୍ଲେଇଲା, 2 1 2। ତାହେଲେ ଲସାଗୁ କେତେ ହେବ? 6 ହେବ। 3 ଗୁଣନ 2 ସମାନ 6। ତାହେଲେ 6 ହରଣ 3 ସମାନ କେତେ ହେବ ପିଲାମାନେ? 2 ହେବ। 2କୁ ଆମେ କ'ଣ କରିବା? 10 ସହ ଗୁଣନ କରିବା। ତାପରେ 6 ହରଣ 2 ସମାନ କେତେ? 3 ହେବ। 3କୁ ଆମେ 5 ସହ ଗୁଣନ କରିବା। ତାହେଲେ 2 ଗୁଣନ 10 ସମାନ କେତେ ହେବ? 20 ବିୟୋଗ 3 ଗୁଣନ 5 ସମାନ କେତେ ହେବ? 15 ବିଭକ୍ତକ 6। ତାହେଲେ 20ରୁ 15 ଗଲେ କେତେ ହେବ? 5 ବିଭକ୍ତ 6 ହେଲା ଆମର ଉତ୍ତର। ଏହିପରି ଭାବରେ ଆମର 4 ନମ୍ବର କ'ଣ ଅଛି ପିଲାମାନେ? 3ରୁ କେତେ, 3 ବିଭକ୍ତକ 4ରୁ କେତେ ବିୟୋଗ କଲେ 1 ବିଭକ୍ତକ 2 ରହିବ? ତାହେଲେ ପିଲାମାନେ ଆମେ କ'ଣ କରିବା? ଆମର କ'ଣ ଅଛି? 3 ବିଭକ୍ତକ 4ରୁ, 3 ବିଭକ୍ତ 4ରୁ କେତେ ବିୟୋଗ କଲେ 1/2 ରହିବ ପ୍ରଶ୍ନ ଦିଆଯାଇଛି। ତାହେଲେ ଆମେ କ'ଣ କରିବା? 1/2ରୁ 3 ବିଭକ୍ତ 4କୁ ବିୟୋଗ କରିଦେବା। ତାହେଲେ କେତେ ରହିବ ଆମେ ଜଣା ପଡ଼ିଯିବ। ତାହେଲେ 2 ଆଉ 4ର ଲସାଗୁ କେତେ ହେବ ପିଲାମାନେ? 4 ହେବ। ତାହେଲେ 4 ହରଣ 2 ସମାନ କେତେ? 2। 2କୁ ପୁଣି ଲବରେ ଗୁଣନ କରିବା, ବିୟୋଗ 4 ହରଣ 4 ସମାନ କେତେ? 1କୁ 3 ସହ ଆମେ କ'ଣ କରିବା? ଗୁଣନ କରିବା। ତାହେଲେ 2 1 2 ଗୁଣନ 1 ସମାନ କେତେ? 2 ବିୟୋଗ 3 3 ଗୁଣନ 1 ସମାନ କେତେ? 3 ବିଭକ୍ତକ କେତେ ରହିବ ଆମର? କେତେ 4। ତାହେଲେ ମାଇନସ୍ 1 ବିଭକ୍ତକ 4, ମାନେ ଆମେ ଏଇଠି କେତେ 1 ବିଭକ୍ତକ 4 ଲେଖିବା, ଠିକ୍ ଅଛି। ଏହାକୁ ଅନ୍ୟ ଏକ ଉପାୟରେ କଲେ କ'ଣ କରିବା ପିଲାମାନେ? 3 ବିଭକ୍ତ 4ରୁ 1 ବିଭକ୍ତ 2କୁ ଆମେ ବିୟୋଗ କରିବା, ଠିକ୍ ଅଛି। ତାହେଲେ ଆମର 4 ଲସାଗୁ ଗଲା। ତାହେଲେ 4 ହରଣ 4 ସମାନ କେତେ? 1 ଗୁଣନ 3 ବିୟୋଗ 4 ହରଣ 2 ସମାନ କେତେ? 2 ଗୁଣନ 1। ତାହେଲେ କେତେ ମିଳିବ? 3 ବିୟୋଗ 2 ବିଭକ୍ତକ 4। ତାହେଲେ 1 ବିଭକ୍ତ 4 ହେଲା ଆମ ଉତ୍ତର। ଏଇଭଳି ଭାବରେ କରିପାରିବ। ତାପରେ ଖରେ କ'ଣ ଅଛି ପିଲାମାନେ? 1ରୁ କେତେ ବିୟୋଗ କଲେ 3 ବିଭକ୍ତକ 7 ରହିବ? ତାହେଲେ 1ରୁ ଆମେ କ'ଣ କରିବା? 3 ବିଭକ୍ତ 7 କରିବା। ତାହେଲେ ଏହାକୁ 7 ବିଭକ୍ତକ 7 ବିୟୋଗ 3 ବିଭକ୍ତ 7 ଲେଖିପାରିବି ନା ନାହିଁ? ମୁଁ ଲେଖିପାରିବି। ତାହେଲେ 7 ଗଲା ଆମର କ'ଣ ହରରେ। ତାହେଲେ 7 ବିୟୋଗ 3 ସମାନ କେତେ? 4 ବିଭକ୍ତ 7 ହେଲା ଆମର କ'ଣ ଉତ୍ତର। ତାହେଲେ ଆମେ କ'ଣ କହିବା? ଏଇଟା 4 ବିଭକ୍ତ 7, 1ରୁ 4 ବିଭକ୍ତ 7 ଗଲେ 3 ବିଭକ୍ତ 7 ରହିବ। ସେହିପରି 3 ବିଭକ୍ତ 4ରୁ 1 ବିଭକ୍ତକ 4 ଗଲେ 1 ବିଭକ୍ତ 2 ରହିବ, ବୁଝିହେଲା? ତାପରେ କ'ଣ ଅଛି ପିଲାମାନେ? 5 ନମ୍ବର, ଜଣେ ଜାଲୁଆ ଧରିଥିବା ସମସ୍ତ ମାଛର 1 ବିଭକ୍ତକ 8 ଅଂଶ ବଡ଼ ମାଛ ଓ ଅବଶିଷ୍ଟ ସାନ ମାଛ। ମନେକର ସେ ଏକ ଭାଗ କ'ଣ, ଏକ ଭାଗ ମାନେ ପୁରା ହୋଲ ଗୋଟାଟି କ'ଣ ମାଛ ଧରିଛି। ଏଇ ମାଛରୁ 5 ବିଭକ୍ତକ 8 ଭାଗ କ'ଣ ବଡ଼ ମାଛ ଅଛନ୍ତି। ତାହେଲେ ଅବଶିଷ୍ଟ କେତେ ମାଛ ସାନ ଭାଗ ଅଛନ୍ତି କିପରି ଜାଣିବା ଆମେ? ଆମେ 1କୁ କ'ଣ ଲେଖିପାରିବି? 8 ବିଭକ୍ତ 8, ତାପରେ ବିୟୋଗ 5 ବିଭକ୍ତକ 8 ଲେଖିବା। ତାହେଲେ 8ରେ ଆମେ କ'ଣ, 8 କ'ଣ ନେବା? ହରରେ 8 ନେଲେ 8 ବିଭକ୍ତ 5, ତାହେଲେ 3 ବିଭକ୍ତ 8 ହେଲା କ'ଣ ଆମର ସାନ ଅଂଶ ଧରିଥିବା, ସାନ ମାଛ ଧରିଥିବା ଅଂଶ। ତେବେ ଧରିଥିବା ମାଛର କେତେ ଅଂଶ ସାନ ମାଛ କହିଲେ କ'ଣ କରିବା? 3 ବିଭକ୍ତକ 8 ଅଂଶ ସାନ ମାଛ ବୋଲି ଆମେ କହିପାରିବା। ସେହିପରି ଆମର କ'ଣ ଅଛି? 6 ନମ୍ବର କ'ଣ ଅଛି ପିଲାମାନେ? 6 ନମ୍ବର ଅଛି, ଦିନେ ବର୍ଷା ହେଉଥିବାରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର 1/8 ଅଂଶ ଅନୁପସ୍ଥିତ ଥିଲେ। ତେବେ ଉପସ୍ଥିତ ଥିବା ପିଲାଏ ପୁରା ଶ୍ରେଣୀରେ ପିଲା ସଂଖ୍ୟାର କେତେ ଅଂଶ? ତାହେଲେ ଆମେ ମନେକର ଗୋଟିଏ ପୁରା ଆମ ପୁରା ଶ୍ରେଣୀର ସଂଖ୍ୟାକୁ 1 ନେବା। 1ରୁ 1 ବିଭକ୍ତ 8 ଅଂଶ କ'ଣ ଥିଲେ? ଅନୁପସ୍ଥିତ ଥିଲେ। ତାହେଲେ ଅବଶିଷ୍ଟ ଯେତିକି ପିଲା ଥିଲେ ସେମାନେ କ'ଣ ଥିଲେ? ଉପସ୍ଥିତ ଥିଲେ। ତାହେଲେ 1କୁ ଆମେ କ'ଣ ଲେଖିପାରିବି? ମୁଁ 8 ବିଭକ୍ତ 8 ଲେଖିପାରିବି, ବିୟୋଗ 1 ବିଭକ୍ତକ 8। ତାହେଲେ ପିଲାମାନେ 8କୁ ଆମେ ଲବରେ ହରରେ ନେବା, ତାହେଲେ 8 ବିଭକ୍ତକ 8 ବିୟୋଗ 1 ସମାନ 7 ବିଭକ୍ତ 8। ତାହେଲେ 7 ବିଭକ୍ତ 8 ଅଂଶ ପିଲା କ'ଣ ପୁରା ଶ୍ରେଣୀରେ ଉପସ୍ଥିତ ଥିଲେ ବୋଲି ଆମେ କହିପାରିବା। ଠିକ ଅଛି। ସେହିପରି 7 ନମ୍ବର କ'ଣ ଅଛି? ବାପା ଆଣିଥିବା ଗୋଟିଏ କେକ୍ର 1/3 ଅଂଶ ମୀରା ଖାଇଲା ଆଉ 1/4 ଅଂଶ ତାର ସାନ ଭାଇ କୁନାକୁ ଦେଲା। ତେବେ କେକ୍ର କେତେ ଅଂଶ ବଳକା ରହିଲା? କ'ଣ କଲେ ପିଲାମାନେ? ବାପା ଆଣିଥିବା କେକ୍ର 1/3 ଅଂଶ ମୀରା ଖାଇଲା ଓ 1/4 ଅଂଶ ସାନ ଭାଇ ଖାଇଲା। ତାହେଲେ ଯୋଗ କରିଦେବା, 2 ଜଣ ଯାକ ମିଶିକି କେତେ ଅଂଶ ଖାଇଲେ? ତାହେଲେ ଏମାନଙ୍କର 3 ଆଉ 4 ଲସାଗୁ କେତେ ହେବ ପିଲାମାନେ? 12 ହେବ। ତାହେଲେ 12ରୁ 3 ହରଣ କଲେ କେତେ ହେବ? 12 3 ହରଣ 4 ହେବ। 4କୁ 1 ସହ ଗୁଣନ କରିବା। ସେହିପରି 12କୁ 4 ସହ ହରଣ କଲେ କେତେ ହେବ? 3 ହେବ। 3କୁ 1 ସହ ପୁଣି ଗୁଣନ କରିବା। ତାହେଲେ 4 1 କେତେ ହେଲା? 4 ଯୋଗ 3 1 କେତେ ହେଲା? 3 ବିଭକ୍ତକ 12। ତାହେଲେ 7 ବିଭକ୍ତ 12, କେକ୍ର 7 ବିଭକ୍ତ 12 ଅଂଶ ସେମାନେ କୁନା ଓ ମୀରା ମିଶିକି ଖାଇଦେଲେ। ତାହେଲେ ତେବେ କେକ୍ର ଆଉ କେତେ ଅଂଶ ବଳକା ରହିଲା? ମନେକର ଗୋଟିଏ ଟୋଟାଲ କେକ୍ଟାକୁ ଆମେ କ'ଣ ଗୋଟିଏ ଅଂଶ ନେଲେ, ଠିକ ଅଛି। ଗୋଟିଏରୁ 7 ବିଭକ୍ତକ 12 ଅଂଶ ସେମାନେ ମିଶିକି 2 ଜଣ ଖାଇସାରିଛନ୍ତି। ତାହେଲେ ମୁଁ 1କୁ 12 ବିଭକ୍ତକ 12 ମଧ୍ୟ ଲେଖିପାରିବି, ହଁ ନା ନାଇଁ? ତାହେଲେ 7 ବିଭକ୍ତକ 7 ବିଭକ୍ତକ 12 ହେଲା, 7 ବିଭକ୍ତ 12। ତାହେଲେ 12ରୁ 12 ବିୟୋଗ 7 ସମାନ କେତେ ହେବ ପିଲାମାନେ? 5 ବିଭକ୍ତକ 12। ତାହେଲେ 5 ବିଭକ୍ତ 12 ଅଂଶ କ'ଣ ବଳକା ରହିଯାଇଛି କହିଲେ ଆମେ କହିପାରିବା, ଠିକ ଅଛି। ତାହେଲେ ଏହିପରି ଭାବରେ ଆମେ କରିପାରିବା। ମାନେ ଟୋଟାଲ କେକ୍ଟି ମନେକର 12ଟି ଅଂଶ କରାଯାଇଥିଲା, 12ଟି ଭାଗ ତାକୁ କରାଯାଇଥିଲା, ଠିକ ଅଛି। ତାହେଲେ ତିନି ଭାଗରୁ ଏକ ଭାଗ କ'ଣ କଲା? ମୀରା ଖାଇଦେଲା। 4 ଭାଗରୁ ଏକ ଭାଗ ସାନ ଭାଇ କୁନା ଖାଇଦେଲା। ତାହେଲେ 12 ଭାଗରୁ 5 ଭାଗ କେକ୍ ବଳକା ରହିଛି କହିଲେ ଆମେ କହିପାରିବା, ଯିଏ ପଚାରିଲେ ଆମେ। ସେହିପରି 8 ନମ୍ବର କ'ଣ ଅଛି? ଫିରୋଜକୁ ବାଙ୍କଳ ଗ୍ରାମର ବାରଦା ଗ୍ରାମକୁ ଯିବାର ଥିଲା। ସେ ଚାଲି ଚାଲି ମୋଟ ରାସ୍ତାର 1/3 ଅଂଶ ଅତିକ୍ରମ କରିବା ପରେ ତାର ଜଣେ ସାଙ୍ଗ ସାଇକେଲରେ ପଛରେ ବସି 1 ବିଭକ୍ତ 4 ଅଂଶ ଅତିକ୍ରମ କଲା, ଠିକ ଅଛି। ତାପରେ ବସ୍ ଯୋଗେ ଅବଶିଷ୍ଟ ରାସ୍ତା ଅତିକ୍ରମ କରି ବାରଦା ଗ୍ରାମରେ ପହଞ୍ଚିଥିଲା। ତେବେ ସେ କେତେ ବାଟ ବସ୍ ଯୋଗେ ଯାଇଥିଲା? ତେବେ ସେ କେତେ ବାଟ ବସ୍ ଯୋଗେ ଯାଇଥିଲା? ପିଲାମାନେ ସେ କ'ଣ କଲା? 1 ବିଭକ୍ତ 3 ଅଂଶ, ମନେକର ଟୋଟାଲ ଆମ ରାସ୍ତାଟି ହେଉଛି ଗୋଟେ ଅଂଶ, ଠିକ ଅଛି। 1 ହେଲା ଆମର ଗୋଟେ ରାସ୍ତାର ପୁରା ମାପ। ତାହେଲେ ସେ 1 ବିଭକ୍ତ 3 କ'ଣ କଲା? ଚାଲି ଚାଲି ଗଲା। ତ ପୁଣି କ'ଣ କଲା? ବସ୍ରେ କେତେ ଭାଗ ଗଲା? 1 ବିଭକ୍ତ 4, ସରି, ଆମର ସାଇକେଲରେ କେତେ, ତା ସାଙ୍ଗ ସହିତ ସାଇକେଲରେ କେତେ ଭାଗ ଗଲା? 1 ବିଭକ୍ତ 4 ଭାଗ ଗଲା। ତାହେଲେ ସେ ମୋଟ କେତେ ଭାଗ ଗଲା ପିଲାମାନେ? 3 ଆଉ 4ର ଆମେ ଯୋଗ କରିଦେବା, 1 ବିଭକ୍ତ 3 ଯୋଗ 1 ବିଭକ୍ତ 4 କରିଦେବା। ତାହେଲେ କେତେ ବାଟ ସେ ଚାଲି ଚାଲି ଗଲା ଆଉ ସାଇକେଲରେ ଗଲା ଆମକୁ ଜଣା ପଡ଼ିଯିବ। ତାହେଲେ ଲସାଗୁ କେତେ ହେଲା? 12 ହେଲା। ତାହେଲେ 12 ହରଣ 3 ସମାନ କେତେ? 4। 4 ଗୁଣନ 1 କରିବା ଯୋଗ 12 ହରଣ 3 ସମାନ କେତେ ହେବ? 3 ଗୁଣନ 1 କରିବା। ତାହେଲେ 4 ଗୁଣନ 1 ସମାନ 4 ଯୋଗ 3 ବିଭକ୍ତକ 12 ସମାନ 7 ବିଭକ୍ତ କେତେ ହେବ? 12 ହେବ। 7 ବିଭକ୍ତ 12 ଅଂଶ ସେ ଅତିକ୍ରମ କରିସାରିଥିଲା। ତେବେ ସେ କ'ଣ କହିଛି? ତେବେ ସେ କେତେ ବାଟ ବସ୍ ଯୋଗେ କଲା? ମନେକର ଏତିକି ବାଟ ସେ କ'ଣ କଲା? 7 ବିଭକ୍ତ 12 ଭାଗ ସେ ଅଂଶ ଅତିକ୍ରମ କରିସାରିଛି। ତାହେଲେ ବାକି ବାଟ ସେ ବସ୍ରେ ଯାଇଛି। ତାହେଲେ 1ରୁ ଆମେ କ'ଣ କରିଦେବା? 7 ବିଭକ୍ତ 12କୁ ବିୟୋଗ କରିଦେବା। ତାହେଲେ 1କୁ କ'ଣ ଲେଖିପାରିବି? 12 ବିଭକ୍ତ 12 ବିୟୋଗ 7 ବିଭକ୍ତ 12 ଲେଖିଲେ। ତାହେଲେ ପିଲାମାନେ ଲବ ହରରେ କ'ଣ ଲେଖିବା? 12, 12 ବିୟୋଗ 7 ସମାନ କେତେ ହେବ? 5 ବିଭକ୍ତକ 12। ସେ କ'ଣ ବସ୍ ବାଟେ ଯାଇଥିଲା। ସେ ଚାଲିକରି ରାସ୍ତାର ଯେତେ ଅଂଶ ଅତିକ୍ରମ କରିଥିଲା ତାଠାରୁ ବସ୍ର ଅତିକ୍ରମ କରିଥିବା ଅଂଶର କେତେ ବେଶୀ? କେତେ ବେଶୀ କହିଲେ ଆମେ ଚାଲିକି ସେ କେତେ ବାଟ ଯାଇଛି ପିଲାମାନେ? 1 ବିଭକ୍ତ 3 ଆଉ 5 ବିଭକ୍ତକ 12 ସେ କ'ଣ କରିଛି?
ବସ୍ ଯୋଗେ ଯାଇଛି। ତାହେଲେ କେତେ ବେଶୀ କହିଲେ ଆମେ କ'ଣ କରିବା? 5 ବିଭକ୍ତ 12ରୁ 1 ବିଭକ୍ତ 3କୁ ବିୟୋଗ କରିଦେବା, ତାହେଲେ ଆମକୁ କେତେ ମିଳିବ? ଆମର 12 ହେଲା କ'ଣ ଲସାଗୁ ନିର୍ଣ୍ଣୟ କରିବା 12 3ର। ତାହେଲେ 5 ବିୟୋଗ କେତେ ହେବ? 12 ହରଣ 3 ସମାନ କେତେ ହେବ? 4 ହେବ। 4 ଗୁଣନ 1, ତାହେଲେ 5 ହରଣ 4 ବିଭକ୍ତକ 12, ତାହେଲେ 1 ବିଭକ୍ତକ 12 ଅଂଶ ବେଶୀ କହିକି ଆମେ କହିପାରିବା। ତାଠାରୁ ବସ୍ରେ ଅତିକ୍ରମ କରିଥିବା ଅଂଶ କେତେ ବେଶୀ କହିଲେ ଆମେ କ'ଣ କରିବା? 1 ବିଭକ୍ତ 12 ଅଂଶ ବେଶୀ କହିକି ଆମେ କହିପାରିବା। ତାହେଲେ ପିଲାମାନେ, ତମ ବିୟୋଗ ପ୍ରକ୍ରିୟା ସରିଲା। ତମେ ଭଗ୍ନ ସଂଖ୍ୟାର ସମସ୍ତ ପ୍ରକ୍ରିୟା ଜାଣିଲ। ଭଗ୍ନ ସଂଖ୍ୟାରେ କିପରି ଯୋଗ ପ୍ରକ୍ରିୟା କରାଯାଏ, କିପରି ବିୟୋଗ ପ୍ରକ୍ରିୟା କରାଯାଏ, କିପରି ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ, କିପରି ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ପରିଣତ କରାଯାଏ, ଏସବୁ ଆମର ଚାପ୍ଟର 15 ଆଉ ଚାପ୍ଟର 16, ପାଠ 15 ପାଠ 16ରେ ଆମର ସମସ୍ତ ଆମ ଭଗ୍ନ ସଂଖ୍ୟା ବିଷୟରେ ଥିଲା, ଯାହାକୁ ମୁଁ ତମକୁ କମ୍ପ୍ଲିଟ୍ କଲି। ତମେମାନେ ଯଦି ସବୁ ଭିଡ଼ିଓ ଦେଖିନ, ନିଶ୍ଚୟ ଦେଖିବ, ଆରାମସେ ବୁଝିପାରିବ। ଠିକ୍ ଅଛି।